ପ୍ରଥମେ ଈଶ୍ୱରଙ୍କୁ ଡାକୁଛେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଗଣେଶ, କାର୍ତ୍ତିକ। ଆଗ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କର। ୟୁକ୍ରେନ ଆଉ ରୁଷିଆ ଯେଉଁ ଯୁଦ୍ଧ ଚାଲିଛି, ବନ୍ଦ କରା। ପୃଥିବୀରେ ଆଉ ଯୁଦ୍ଧ କୋଉଠି ନ ହଉ, ଦରଦାମରେ କଟୁ, ନାଚ ଗୀତ ଖେଳ ମନୋରଞ୍ଜନରେ ଲୋକଙ୍କର ସମୟ କଟୁ, କ୍ରୀଡ଼ା କୃଷିର ବିକାଶ ହଉ, ସ୍ୱାସ୍ଥ୍ୟ ଭଲ ରହୁ, ପିଲାମାନେ ଭଲ ପଢ଼ନ୍ତୁ। 2023 ଆମ ଓଡ଼ିଶା, ଆପଣମାନଙ୍କର, ମୋର, ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଆସନ୍ତୁ ସମସ୍ତେ ଲାଗିପଡ଼ି ଓଡ଼ିଶାର ବିକାଶ କରିବା।
ରାଜନୀତି କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ଆପଣ କ'ଣ ଭାବିଛନ୍ତି 2023?
2023 ମୁଁ ବଢ଼ିଆ ଦେଖୁଛି। ରାହୁଲ ଗାନ୍ଧୀ ଯେଉଁ ଟାଇପ୍ର ପଦଯାତ୍ରା ଆରମ୍ଭ କଲେ, ଭାରତ ଯୋଡ଼, କୋଟି କୋଟି ଲୋକ ତାଙ୍କ ସାଥିରେ ରହିଲେଣି। ମୋ ପାଖକୁ ଚିଠି ଆଇଛି 3 ତାରିଖ ଦିନ ଯିବା ପାଇଁ। 3 ତାରିଖ ମୁଁ ଯାଇପାରିବିନି। କାହିଁ ଯାଇପାରିବିନି ନା, 2 ତାରିଖରେ ମୋର ମହତାବଜୀଙ୍କର ହେଉଛି ଶ୍ରାଦ୍ଧ, ତେଣୁ ଯାଇ ହେବନି। 3 ତାରିଖରେ ମୋର ଗୁରୁ, ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକଙ୍କ ଜନ୍ମଦିନ, ଯାଇ ହେବନି। ରାହୁଲ ଗାନ୍ଧୀ ଡାକିଲେ ମଧ୍ୟ ମୁଁ ଯାଇ, କାରଣ ମୋର ଗୁରୁ ପୂଜା ଆଗ। ହରେକୃଷ୍ଣ ମହତାବ ପୂଜା 2 ତାରିଖ, ଶ୍ରାଦ୍ଧ ଉତ୍ସବ 3 ତାରିଖ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଖୋର୍ଦ୍ଧାରେ ସୌମ୍ୟରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ ଷ୍ଟାଚୁ ସେ ବସାଇଛନ୍ତି। ସୌମ୍ୟରଞ୍ଜନ, ଆମ ଖୋର୍ଦ୍ଧାବାସୀ ଆମେ ସବୁ ମିଶି ଗୋଟେ ସୁନ୍ଦର ଗାଁର।